ବେଆଇନ ବାଲି ପରିବହନକୁ ବିରୋଧ। ବେଆଇନ ବାଲି ପରିବହନକୁ ବିରୋଧ କରିଛନ୍ତି ଗ୍ରାମବାସୀ। ନିୟମିତ ଶହ ଶହ ବାଲି ଟ୍ରକ୍ ରାସ୍ତାରେ ଯାତାୟାତ କରୁଛି ଆଉ ଘଟୁଛି ଦୁର୍ଘଟଣା। ଏଭଳି ଅଭିଯୋଗ ଆଣିଛନ୍ତି ଆନନ୍ଦପୁର ଉପଖଣ୍ଡ ଜାବିନୀପୁର ଗାଁ ଲୋକ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଗତକାଲି ରାତିରେ ଏକ ବାଲି ବୋଝେଇ ହାଇୱା ଏକ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେବା ଦ୍ୱାରା ବିଦ୍ୟୁତ ତାର ଛିଣ୍ଡି ପଡ଼ିବା ସହ ଗାଁକୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇପଡ଼ିଛି।
ମାରିପିଟ କରୁଛନ୍ତି। ଆମେ କୌଣସି ପ୍ରକାର ଏଠି ରହିପାରୁନୁ। ଯଦି ପ୍ରଶାସନ ଏକଥା ନ ବୁଝେ, ଯଦି ଆମର ମୁଖ୍ୟମନ୍ତ୍ରୀ ଜିଲ୍ଲା କେନ୍ଦୁଝର ଜିଲ୍ଲା ମୁଖ୍ୟମନ୍ତ୍ରୀ ଜିଲ୍ଲା, କିନ୍ତୁ ଏଠି ବେଶୀ ଚୋରା ଚାଲାଣ ହେଉଛି, ବାଲି ଚୋରା ଚାଲାଣ ବେଶୀ ହେଉଛି। କିନ୍ତୁ ଆମେ ତ ସୁରକ୍ଷିତ ନୁହେଁ, ଆମ ଗାଁ ସୁରକ୍ଷିତ ନୁହେଁ, ଆମ ଏରିଆ ସୁରକ୍ଷିତ ନୁହେଁ। ଆମେ ବି ଚାଲିପାରୁନୁ, କୌଣସି ଛୁଆ ବି ମଧ୍ୟ ସ୍କୁଲକୁ ଠିକ୍ ବାଟରେ ଯାଇପାରୁନାହାନ୍ତି। ଆମେ କୌଣସି ପ୍ରକାର ସୁରକ୍ଷିତ ନୁହେଁ। ଇଏ କ'ଣ ମୁଖ୍ୟମନ୍ତ୍ରୀ ଜିଲ୍ଲା ନା କେବଳ ବାଲି ମାଫିଆ ଏଠି ଚୋରି କରିବେ, ରାତି ସାରା ଗୁଣ୍ଡାଗିରି କରିବେ, ଲୋକଙ୍କୁ ମାରିବେ? ଇଏ କ'ଣ ମୁଖ୍ୟମନ୍ତ୍ରୀ ଆମର କେଉଁଝର ଜିଲ୍ଲାରେ ହେଇଛନ୍ତି ମୋହନ ମାଝୀ ସାର୍, କ'ଣ ଇଏ ବାଲି ଚୋରା ଚାଲାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ନା? ତାହେଲେ ଆମେ ତାଙ୍କୁ ପ୍ରଶ୍ନ ପଚାରୁଛୁ ଯେ ଆପଣ କ'ଣ ପାଇଁ ଇଏ ଯେଉଁ ସବୁ 16 ଚକିଆ 18 ଚକିଆ ଗାଡ଼ି, ଇଏ ସବୁ ରାସ୍ତା ନା ସେ ରାସ୍ତା ନା ସେ ଗାଡ଼ି ସବୁ?
ଆଉ କେତେ ଆମେ ସହିବ? ଅଶ୍ଳୀଳ ଭାଷା କହୁଛନ୍ତି ଯେ ଟେକିକି ମଣିଷକୁ ପଚାରି ଦଉଛନ୍ତି। ଜଣେ ଅଧେ ଯଦି ରହିଗଲେ, କ୍ଷତି କଲେ, ଆସି ପହଞ୍ଚିଲେ, ଟେକିକି କଚାରି ଦେଇକି ବାଡ଼େଇକି ଗାଡ଼ି ନେଇକି ପଳଉଛନ୍ତି। ଆମେ କେତେ ସହିମୁ, କେତେ କ'ଣ କରିମୁ? ସମାଜ ପ୍ରଶାସନ ଶୁଣୁନି, ପ୍ରଶାସନ ଜମା କୌଣସି କଥା କାନ ମୁନ ନଉନି କି ଶୁଣୁନି, ଏପର୍ଯ୍ୟନ୍ତ ବି ଆସୁନି। ଆମ ଲାଇନ ଜଳୁନି, ରାତିରୁ ପୁରା ବନ୍ଦ। ଆମେ କେମିତି କ'ଣ କରିବୁ?
ଗାଁ ଲୋକ ପଚାରିବାରୁ କିଛି ଗୁଣ୍ଡା ଶ୍ରେଣୀୟ ଲୋକ ଆସି ପିଟାମାରା କରିବା ସହ ଧମକ ଚମକ ଦେଇଛନ୍ତି, ଯାହାକୁ ନେଇ ଗାଁ ଲୋକ ରାସ୍ତା ଅବରୋଧ କରିଛନ୍ତି। ଶହ ଶହ ବାଲି ଗାଡ଼ି ଯିବା ଆସିବା ଦ୍ୱାରା ଗାଁ ଲୋକ ରାତିରେ ଶୋଇପାରୁନଥିବା ବେଳେ ଛାତ୍ରଛାତ୍ରୀ ସ୍କୁଲ କଲେଜ ଯାଇପାରୁନଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବେଆଇନ ବାଲି ପରିବହନ ଏବେ କେବେ ବନ୍ଦ ହେବ, ଏନେଇ ଲୋକ ପ୍ରଶ୍ନ କରିଛନ୍ତି।
ସବୁ କ୍ଷତି କରୁଛନ୍ତି ଡେଲି, 4 ଦିନ ଥରେ, 2 ଦିନ ଥରେ। କ'ଣ କେଉଁଝର ଡିଷ୍ଟ୍ରିକ୍ଟରେ ହେଉଛି ମୁଖ୍ୟମନ୍ତ୍ରୀ ଥାଇକି କ'ଣ କରୁଛନ୍ତି? ବାଲି ମାଫିଆକୁ ବନ୍ଦ କରିପାରୁଛନ୍ତି? କିଛି କରିପାରୁନାହାନ୍ତି।
ରାତିରେ ଗୁଣ୍ଡା ଆସିକି
ରାତିରେ ଆସି ଗୁଣ୍ଡାଗିରି କରୁଛନ୍ତି, ବାଡ଼ି ଧରିକି, ରୋଲର ଧରିକି। କାଲି 2 ଜଣ ଲୋକଙ୍କୁ ବାଡ଼ିଆ ପିଟା କରିଛନ୍ତି, ଗାଡ଼ି ଫିଙ୍ଗିଛନ୍ତି। କ'ଣ ଇଏ ସବୁ କ'ଣ ହଉଛି ଗାଁ ମଝିରେ ଆସିକି?
କଚା ଦେଇକି ବାଡ଼େଇ ଦେଇକି ଗାଡ଼ି ନେଇ
ହଁ, ଗାଁ ମଝିରେ ଆସିକି ଏ ସବୁ କ'ଣ କରୁଛନ୍ତି? ଆମେ ତାହେଲେ ଗାଁରୁ ଉଠିଯିବୁ ନା କ'ଣ? ଦାଦାଗିରି ଚାଲିଛି, ଦାଦାଗିରି। ବାଲି ମାଫିଆ ଚଲେଇଛନ୍ତି ବୋଲି ଦାଦାଗିରି ଚାଲିଛି।
ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।